ଭାପୁର ବ୍ଲକର ଚେୟାରମ୍ୟାନଙ୍କର ଅନୁପସ୍ଥିତିରେ ଲକ୍ଷ କୋଟି କୋଟି ଟଙ୍କା ହଡ଼ପ କରାଯାଇଛି ଏବଂ ଏହି କଥା ଜିଲ୍ଲାପାଳ ବିଡ଼ିଓଙ୍କୁ ମଧ୍ୟ ଲିଖିତ ଆକାରରେ ଦିଆହେଇଛି। କିନ୍ତୁ ବାସ୍ତବ ଚିତ୍ର ଯଦି ଦେଖିବା, ଆଜି ଜଣେ ଆଦିବାସୀ ମହିଳାକୁ ନ୍ୟାୟ ମିଳୁନି ଏବଂ ସିଧାସଳଖ ନୟାଗଡ଼ ଜିଲ୍ଲା ଭାପୁରରୁ ଭୁବନେଶ୍ୱର ଆସିଛନ୍ତି, ଧାରଣାରେ ବସିଛନ୍ତି, କେମିତି ତାଙ୍କୁ ନ୍ୟାୟ ଦିଆଯିବ। କୋଟି କୋଟି ଟଙ୍କା ହଡ଼ପ କରିଛନ୍ତି, ଭାଇସ୍ ଚେୟାରମ୍ୟାନଙ୍କ ନାଁରେ ଆସିଛି ସାଂଘାତିକ ଅଭିଯୋଗ। ମୁଁ ବର୍ତ୍ତମାନ କ୍ୟାମେରା ପର୍ସନକୁ କହିବି, ସେ ବର୍ତ୍ତମାନ ଦେଖେଇବେ। ଇଏ ହେଉଛି ଦେଖନ୍ତୁ, ଭୁବନେଶ୍ୱରର ଲୟର ପିଏମ୍ଜିରେ ଆସିକି ଯେଉଁ ଦଳିତ ଆଦିବାସୀ ସଂଘ ଅଛି, ସଂଘ ଆଜି ଧାରଣାରେ ବସିଛି। ଆଉ ଗୋଟେ ମାଆକୁ ଆଜି ଯେଉଁ ସରକାର ଡେଙ୍ଗୁରା ପିଟୁଛନ୍ତି, ତାଙ୍କୁ ନ୍ୟାୟ ମିଳୁନି। ଆପଣ ଦେଖୁଥିବେ, ମୁଁ ବର୍ତ୍ତମାନ କ୍ୟାମେରା ପର୍ସନକୁ କହିବି, ଯେଉଁ ବ୍ଲକର ଚେୟାରମ୍ୟାନ୍ ଯିଏ ଅଛନ୍ତି ସେ ଦୀର୍ଘ ଦିନ ଧରି କାର୍ଯ୍ୟରେ ଥିଲେ ଏବଂ ଭାଇସ୍ ଚେୟାରମ୍ୟାନ୍ ତାଙ୍କ ଅନୁପସ୍ଥିତିରେ କୋଟି କୋଟି ଟଙ୍କା କେମିତି ହଡ଼ପ କଲେ ଏବଂ ଏହାକୁ କିଏ ସହଯୋଗ କରିଥିଲା, ଆମେ ବାରମ୍ବାର ଖବର ପ୍ରସାରଣ କରିଥିଲୁ ଏବଂ ଆଲୋଚନା କରିବା। ଆମ ସହିତ ଅଛନ୍ତି ସଂଘର କର୍ମମାନେ, କ'ଣ ପାଇଁ ବସିଛନ୍ତି। ଆଜ୍ଞା, କ'ଣ କହିବେ? ବହୁତ ଦୀର୍ଘ ଦିନ ହେଲା ଗୋଟେ ବଡ଼ କେଳେଙ୍କାରୀ, ଯେତେବେଳେ ଚେୟାରମ୍ୟାନ୍ ନାହାନ୍ତି, ଚେୟାରମ୍ୟାନଙ୍କ ଅନୁପସ୍ଥିତିରେ କୋଟି କୋଟି ଟଙ୍କା ହଡ଼ପ କରାଯାଇଛି। ଆପଣ ଆଜି ଧାରଣାରେ ବସିଛନ୍ତି, କ'ଣ ଭାବୁଛନ୍ତି, ନ୍ୟାୟ ମିଳିବ ଆପଣଙ୍କୁ?
ଆଜ୍ଞା, ଏଟା ଆମର ନ୍ୟାଯ୍ୟ ଦାବି। ଆମେ ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟଙ୍କ ପାଖରେ ଦାବି କରୁଛୁ, ମହିଳା ପ୍ରତି, ମହିଳା ଶାନ୍ତିଲତା ବେହେରାଙ୍କ ପ୍ରତି ଯେଉଁ ଅତ୍ୟାଚାର ହେଇଛି, ସେ ଜଣେ ଅଧ୍ୟକ୍ଷା ଥିଲେ ଭାପୁର ବ୍ଲକର, କିନ୍ତୁ ତାଙ୍କର ଅନୁପସ୍ଥିତିରେ ତାଙ୍କର ଉପ ଭାଇସ୍ ପ୍ରେସିଡେଣ୍ଟ ଗୟାଧର ପରିଡ଼ା ବେଇମାନ ନିୟତିରେ ତାଙ୍କ ସିଗ୍ନେଚର କରି କୋଟି କୋଟି ଟଙ୍କା ହଡ଼ପ କରିଛନ୍ତି। ତାପରେ ତା ସହଯୋଗୀ ଜ୍ୟୋତିରଞ୍ଜନ ପଣ୍ଡା ଏବଂ ଯୋଗେନ୍ଦ୍ର ସ୍ୱାଇଁ ତାକୁ ସହଯୋଗ କରିଛନ୍ତି। ଇଏ ସମସ୍ତ ସମସ୍ୟା ବିଡ଼ିଓଙ୍କ ପାଖରେ ରଖାଯାଇଥିଲା, ଜିଲ୍ଲାପାଳଙ୍କ ମହୋଦୟଙ୍କ ପାଖରେ ରଖାଯାଇଥିଲା, ସମସ୍ତଙ୍କ ପାଖରେ ଆଗକୁ ମଧ୍ୟ ରଖାଯାଇଥିଲା। କେହି ଏପର୍ଯ୍ୟନ୍ତ ଗୋଚରାର୍ଥ ନେଉନାହାନ୍ତି।
ବିଡ଼ିଓ ମୁହଁ ଖୋଲିଲେଣି ଏ ବିଷୟରେ?
ବିଡ଼ିଓ ଅଫିସରେ ବସୁନାହାନ୍ତି। ଅଧ୍ୟକ୍ଷା ଯେଉଁ ଶାନ୍ତିଲତା ବେହେରାକୁ ସେ ଜାଗାରେ ବସିବା ପାଇଁ ତାଲା ମାରି ଦେଇଛନ୍ତି, ସେ ଗଛ ମୂଳେ ବସୁଛି। ଇଏ ଦୁଃଖର ବିଷୟ, କାହାକୁ କହିବୁ? ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆମର ଦାବି କରୁଛୁ ଯେ ମହିଳାଙ୍କ ପ୍ରତି ଏତେ ଅତ୍ୟାଚାର ଅନ୍ୟାୟ କାହିଁକି ହେଉଛି? ଜଣେ ଅଧ୍ୟକ୍ଷା, ସେ କେଉଁଠି ଭିକ ମାଗିକି ଅଧ୍ୟକ୍ଷା ହେଇନାହାନ୍ତି, ଲୋକ ପ୍ରତିନିଧି ସେ, ତାଙ୍କ ପ୍ରତି ଏଭଳି ଅତ୍ୟାଚାର। ସରକାର କହୁଛନ୍ତି ଆମେ ଆଦିବାସୀ ଆଉ ଦଳିତଙ୍କ ପ୍ରତି ଆମେ ଦେଖାଶୁଣା କରୁଛୁ। ଆଜି ପର୍ଯ୍ୟନ୍ତ 75 ବର୍ଷ ହେଲା ସ୍ୱାଧୀନତା, ଆଜି ଦେଖାଶୁଣା କରୁନାହାନ୍ତି। ଇଏ କେତେ ଦୁଃଖର ବିଷୟ, କୋଟି କୋଟି ଟଙ୍କା ହଡ଼ପ କଲେ।
କ'ଣ ମୁଖ୍ୟ ଦାବି ଆପଣଙ୍କର?
ଆମର ମୁଖ୍ୟ ଦାବି ଗୟାଧର ପରିଡ଼ାକୁ ଆରେଷ୍ଟ କରାଯାଉ, ଏଟାକୁ ତୁରନ୍ତ ତଦନ୍ତ କରାଯାଉ ଆଉ ତାଙ୍କୁ ନ୍ୟାୟ ଦିଆଯାଉ, ତାଙ୍କ ଅଧିକାର ଦିଆଯାଉ। ଆମ ନ୍ୟାଯ୍ୟ ଦାବି, ସିଏ ଯେଉଁ ଅଧ୍ୟକ୍ଷା ଅଛନ୍ତି, ଯେ ଚେୟାରମ୍ୟାନ୍ ଅଛନ୍ତି, ତାଙ୍କୁ ସମ୍ପୂର୍ଣ୍ଣ ତାଙ୍କର ସମ୍ମାନ ଦେଇକି ସେଠି ବସାଯାଉ।
ଚେୟାରମ୍ୟାନକୁ କ'ଣ ପାଇଁ ସେଠି ସେ ଭର୍ତ୍ତି କରୁନାହାନ୍ତି, କ'ଣ ପାଇଁ?
କରୁନାହାନ୍ତି କି ଚେୟାରମ୍ୟାନଙ୍କର ତ ହେଉଛନ୍ତି ସିଧା ସାଧା ଲୋକ ଆଉ ସତ୍ୟବାଦୀ, ଏଣୁ ତାଙ୍କୁ ଏଭଳି ଗୋଟେ ଦେଖାଯାଇଛି ଅଣଦେଖା କରି କୂଟ ଚକ୍ରାନ୍ତ, ଯେଉଁଟାକି ସେ ଚକ୍ରାନ୍ତରେ ପଡ଼ିଯାଇଛନ୍ତି। ତାକୁ ଶିଖେଇ ଇଏ ଦସ୍ତଖତ କରିନିଅ, ଅମକେଇ କାମ କରିବୁ, ସମକେଇ କାମ କରିବୁ, ସେ ନିଜେ ତାଙ୍କର କରି ନେଇ ଚାଲି ଯାଇଛନ୍ତି। ଏଣୁ ଆମର ଦାବି ହେଉଛି, ଇଏ ଯେଉଁ ଦୁଃଖ, ଯେଉଁ ନିର୍ଯାତନା, ଯେଉଁ ଅତ୍ୟାଚାର ଦିଆଯାଇଛି, ତୁରନ୍ତ ତାକୁ ତଦନ୍ତ କରାଯାଉ ଏବଂ କୋଟି କୋଟି ଟଙ୍କା ଯେଉଁଟା ହଡ଼ପ ହେଇଛି ତାକୁ ତଦନ୍ତ କରିକି ଅଣାଯାଉ।
କେତେ ଦିନ ଏଇ ଧାରଣାରେ ବସିବେ ବର୍ତ୍ତମାନ?
ଆଜ୍ଞା, ଯେ ପର୍ଯ୍ୟନ୍ତ ଆମକୁ ନ୍ୟାୟ ନ ମିଳିଛି, ସାରା ଓଡ଼ିଶାବାସୀଙ୍କୁ ମୋର ନିବେଦନ, କୋଣ କୋଣରେ ଯେତେ ଆଦିବାସୀ ଦଳିତ ଅଛନ୍ତି ସମସ୍ତେ ରାଜ୍ୟ ରାସ୍ତାକୁ ଓହ୍ଲେଇବେ ଯେ ପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହେଇଛି। ଆମେ ସରକାରଙ୍କ ପାଖରେ ଦାବି ରଖୁଛୁ, ହେ ସରକାର, ଆମ ଦାବି ପୂରଣ କର, ଶୀଘ୍ର ଏ ବେଇମାନକୁ ଆରେଷ୍ଟ କରାଯାଉ। ଇଏ ବେଇମାନ ନିୟତିରେ କୂଟ ଚକ୍ରାନ୍ତ କରି କୋଟି କୋଟି ଟଙ୍କା ହଡ଼ପ କରିଛି। ଏ ପର୍ଯ୍ୟନ୍ତ ଜିଲ୍ଲାପାଳ ମହୋଦୟଙ୍କୁ ବି ଦାବି କରାଯାଇଛି। ଜିଲ୍ଲାପାଳ ମହୋଦୟ କହିଲେ 8 ଦିନ ଆମେ ସମୟ ନେଉଛୁ, 8 ଦିନ ପରେ ବିଚାର, ଏପର୍ଯ୍ୟନ୍ତ ବିଚାର ହେଉନି। ଏଣୁ ଅତି ଦୁଃଖର ବିଷୟ, ନିର୍ଯାତନା ଅତ୍ୟାଚାର ଜଣେ ଅଧ୍ୟକ୍ଷା ଶାନ୍ତିଲତା ବେହେରାଙ୍କ ଉପରେ ଦିଆଯାଇଛି। କେତେ ଦୁଃଖର କଥା। ସରକାର କହୁଛନ୍ତି ଆମେ ଆଦିବାସୀ ଆଉ ଦଳିତଙ୍କ ଉପରେ କଲ୍ୟାଣ କରୁଛୁ, କିନ୍ତୁ କାହିଁ କଲ୍ୟାଣ? ଆହୁରି ଶୋଷଣ କରାଯାଉଛି, ଅତ୍ୟାଚାର କରାଯାଉଛି। ଏଣୁ ମୋର ଦାବି, ହେ ସରକାର, ଯିଏ ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟ ଅଛନ୍ତି ତାଙ୍କ ପାଖରେ ଅନୁରୋଧ, ଶୀଘ୍ରକୁ ତଦନ୍ତ କରି ତାଙ୍କୁ ନ୍ୟାୟ ଦିଆଯାଉ, ଆମର ଯେଉଁ ନ୍ୟାଯ୍ୟ ଅଧିକାର ଆକୁ ପୂରଣ କରାଯାଉ। ଜୟ ହିନ୍ଦ, ଜୟ ଭାରତ।